ଆରମ୍ଭ ହୋଇସାରିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ପ୍ରଥମ ଦିନରେ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ଗୁଜରାଟର ଅହମ୍ମଦାବାଦ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଇଥିଲା। ତେବେ ଏହି ମ୍ୟାଚ୍ ଖୁବ୍ ରୋମାଞ୍ଚକର ରହିଥିଲା ଓ ମ୍ୟାଚ୍ ଶେଷ ଓଭର ଯାଏଁ ଚାଲିଥିଲା। ଟସ୍ ଜିତି 2022ର ଚାମ୍ପିୟନ ଦଳ ଗୁଜରାଟ ଟାଇଟନ୍ସ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ଚେନ୍ନାଇ ସୁପର କିଙ୍ଗସର ଓପନିଂ ଭାର ସମ୍ଭାଳିବାକୁ ଆସିଥିଲେ କନୱେ ଓ ଋତୁରାଜ ଗାଏକୱାଡ। କନୱେଙ୍କ ପ୍ରଦର୍ଶନ ନିରାଶାଜନକ ରହିଥିବା ବେଳେ ଅନ୍ୟପକ୍ଷରେ ଋତୁରାଜ ଗାଏକୱାଡଙ୍କ ବ୍ୟାଟ୍ରୁ ରନ୍ର ବର୍ଷା ହୋଇଥିଲା। ଚେନ୍ନାଇ ଦଳ ପକ୍ଷରୁ ସର୍ବାଧିକ 50 ବଲ୍ରେ 92 ରନ୍ ଋତୁରାଜଙ୍କ ବ୍ୟାଟ୍ରୁ ଆସିଥିଲା ଏବଂ ଫ୍ୟାନ୍ ଯାହାଙ୍କ ଅପେକ୍ଷାରେ ଥିଲେ ମହେନ୍ଦ୍ର ସିଂ ଧୋନି ମଧ୍ୟ ବ୍ୟାଟିଂ କରିବାକୁ ଶେଷ ଓଭରରେ ଆସିଥିଲେ ଓ 7 ବଲ୍ରେ 14 ରନ୍ କରିଥିଲେ, ଯେଉଁଥିରେ ଗୋଟିଏ ଛକା ଓ ଗୋଟିଏ ଚୌକା ସାମିଲ ଥିଲା। ଚେନ୍ନାଇ ଦଳ ଅକ୍ସନରେ ଯାହାକୁ ସବୁଠୁ ଅଧିକ ପଇସା ଦେଇ କିଣିଥିଲା ବେନ୍ ଷ୍ଟୋକ୍, ତାଙ୍କ ପ୍ରଦର୍ଶନ ମ୍ୟାଚ୍ର ପ୍ରଥମ ଦିନରେ ଫ୍ଲପ୍ ରହିଥିଲା। 20 ଓଭରରେ ଚେନ୍ନାଇ 178 ରନ୍ର ଟାର୍ଗେଟ୍ ବୋର୍ଡରେ ସେଟ୍ କରିଥିଲା। ଦ୍ୱିତୀୟ ଇନିଂସରେ ଗୁଜରାଟ ଦଳର ଓପନିଂ ଭାର ସମ୍ଭାଳିବାକୁ ଶୁଭମନ ଗିଲ୍ ଓ ରିଦ୍ଧିମାନ ଶାହା ଆସିଥିଲେ ଏବଂ ଧୂଆଁଧାର ଆରମ୍ଭ ଦେଇଥିଲେ। ଗୁଜରାଟ ଦଳରୁ ସର୍ବାଧିକ 63 ରନ୍ର ପାରି ଶୁଭମନ ଗିଲ୍ ଖେଳିଥିଲେ ଓ ମ୍ୟାଚ୍ର ଶେଷ ଓଭର ବେଳକୁ ରସିଦ ଖାନ ଓ ରାହୁଲ ତେୱତିଆ ସଙ୍କଟମୋଚନ ଭାବରେ ଗୁଜରାଟକୁ ମ୍ୟାଚ୍ ଶେଷ ଓଭରରେ ଜିତାଇ ଦେଇଥିଲେ। ତେବେ 2023 ଟାଟା ଆଇପିଏଲ୍ 16 ନମ୍ବର ସିଜନ ଆରମ୍ଭ ମ୍ୟାଚ୍ ଗୁଜରାଟ ଦଳ ନିଜ ନାଁରେ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।